ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫଳ କାଞ୍ଜି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ସାଧାରଣତଃ ଖରାଦିନେ ବିଭିନ୍ନ ପନିପରିବାର ମିଶ୍ରଣରେ ଏଇ ରେସିପିଟି ପ୍ରସ୍ତୁତ ହୁଏ। ବହୁତ ଭଲ ଲାଗେ ଖାଇବାକୁ। ଆଜି ଆମେ ସେଇ ଫଳ କାଞ୍ଜି ପ୍ରସ୍ତୁତ କରିବା। ଫଳ କାଞ୍ଜିର ପ୍ରସ୍ତୁତି ପାଇଁ ଖୁଦ ନିହାତି ଆବଶ୍ୟକ। ତେବେ ଆସନ୍ତୁ, ଫଳ କାଞ୍ଜି ପ୍ରସ୍ତୁତ କରିବା ପାଇଁ ଆମେ କ'ଣ ସବୁ ସାମଗ୍ରୀ ନେଇ କରିବା, ସେଗୁଡ଼ିକ ପ୍ରିପେୟାର କରିବା।
ଫଳ କାଞ୍ଜି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 5ଟି ଟମାଟୋ ନେଇଛି, ପାଚିଲା ଟମାଟୋ। ଭେଣ୍ଡି ନେଇଛି, 4ରୁ 5ଟି ଭେଣ୍ଡି ନେଇଛି। ଅମୃତଭଣ୍ଡା ନେଇଛି, ସାରୁ, କଖାରୁ, ବନ୍ଧାକୋବି ଟିକେ ଆଉ ଗୁଆଁର ଟିକେ। ଆପଣ ଚାହିଁଲେ ଆଉ ଯେକୌଣସି ପନିପରିବା ବି ନେଇପାରିବେ, ବାଇଗଣ ନେଇପାରିବେ ଯେମିତି। ଆଉ ଭଣ୍ଡା, ଅମୃତଭଣ୍ଡାରେ ଏଠି ଟିକେ ପାଚି ଆସିଛି, ଆପଣ ଚାହିଁଲେ କଞ୍ଚା ଭଣ୍ଡା ନେଇପାରିବେ। ଅଳ୍ପ କିଛି ଭୃସଙ୍ଗ ପତ୍ର ଏବଂ ଫଳକାଞ୍ଜି ପାଇଁ ଟିକିଏ ଖୁଦ। ଏଥିରେ ଖୁଦ ହେଉଛି ନିଶ୍ଚିନ୍ତ ଦରକାର। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଫଳକାଞ୍ଜି।
ଦେଖନ୍ତୁ, ଏଠି କାଞ୍ଜି ପାଇଁ ଆମେ ଗୋଟେ ଖୋଲା ଜାଗା ନେବା। କେଉଁ ପ୍ରେସରରେ କରିବାନି, ଡେକ୍ଚି ହଉ ବା ଖୋଲା ଜାଗା ହଉ, ବସେଇକି ଆମେ 1.5 ଗ୍ଲାସ୍ ପାଣି ଦେବା। ଏଥିରେ ପାଣିକୁ ତାତିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆମେ ବର୍ତ୍ତମାନ ସେଥିରେ ହଳଦୀ ଆଉ ଲୁଣ ପକାଇବା। ଏଇଟା ହେଉଛି ବିନା ତୋରାଣୀରେ କାଞ୍ଜି ଆମେ ପ୍ରସ୍ତୁତ କରୁଛେ। ଆମେ ହଳଦୀ ପକାଇଲେ, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ପାଣି ତ ଅଲରେଡ଼ି ଫୁଟି ସାରିଛି। ଆମେ ସେଥିରେ ବର୍ତ୍ତମାନ ଟାଣ ପରିବା ଗୁଡ଼ିକୁ ଦେଇଦେବା, ଯେମିତିକି ଅମୃତଭଣ୍ଡା, ସାରୁ, କଖାରୁ, ପତ୍ରକୋବି, ଗୁଆଁର। ଦେଇ ଦେଇ ଆମେ କ'ଣ କରିବା, ଆକୁ ସିଝିବା ପାଇଁ ଛାଡ଼ି ଘୋଡ଼େଇ ଦେବା। ଦେଖନ୍ତୁ, ଫୁଟି ଆସିଲାଣି ପରିବା ଗୁଡ଼ିକ। ଏଥର ଆମେ ଖୁଦ ଧୋଇକି ପକାଇବା। ଆପଣ ଚାହିଁଲେ ଭାତ ବି ନେଇପାରିବେ, କିନ୍ତୁ ଯେହେତୁ ଖୁଦ ଆଭେଲେବୁଲ୍ ଅଛି, ଖୁଦ ନେଲେ ଭଲ। ଦେଖନ୍ତୁ, ଖୁଦକୁ ମୁଁ ଧୋଇକି ବର୍ତ୍ତମାନ ପକେଇବି। ମୁଁ ଧୋଇ ଆଣିଛି, ଆପଣ ଚାହିଁଲେ ୟାକୁ ମଧ୍ୟ ଗଡ଼େଇ ପାରିବେ ଯଦି ଗୋଡ଼ି ଥାଏ। ବର୍ତ୍ତମାନ ଖୁଦକୁ ଆମେ ଦେଇଦେବା। ଖୁଦକୁ ପକେଇ ଆମେ ଭଲ ଭାବେ ମିଶାଇ ଦେବା। ଆପଣ ଚାହିଁଲେ ଫୁଲକୋବି ନାଡ଼ ମଧ୍ୟ ଏଥିରେ ପକେଇ ପାରିବେ। ଏବଂ କାଞ୍ଜିର ଟେଷ୍ଟ ଆସିବା ପାଇଁ ଗୋଟା ରସୁଣ ଆଉ ଲଙ୍କା 3-4ଟି ପକେଇଦେବା ରାଗ ହେବା ପାଇଁ। ଆମେ ଏଇ ସିଝିଥିବା ଅବସ୍ଥାରେ ପକେଇଲେ ହିଁ ଭଲ ଲାଗିବ। ଏଥର ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଖୁଦ ବର୍ତ୍ତମାନ ଆମର ହେଇ ଆସିଲାଣି, ପରିବା ବି 60ରୁ 70% ସିଝିଲାଣି। ଏଥର ଆମେ ଏଥିରେ ଭେଣ୍ଡି ଆଡ଼୍ କରିବା। ବର୍ତ୍ତମାନ ମୁଁ ଭେଣ୍ଡି ପକାଉଛି। ଭେଣ୍ଡି ହାଫ୍ ସିଝି ଆସିଲେ ଆମେ ଟମାଟୋକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ବର୍ତ୍ତମାନ ହାଇ ରଖିବା, ବେଶୀ ଘାଣ୍ଟିବାନି, ଭେଣ୍ଡି ଫିଟିଯିବ। ତାକୁ ଆମେ ଅଧା ରଖି ଘୋଡ଼େଇ ଦେବା। ଦେଖନ୍ତୁ, ଭେଣ୍ଡି ମଧ୍ୟ 50% ଆସିଲାଣି। ଏଥର ଖୁଦ, ପନିପରିବା ସବୁ ମଧ୍ୟ ମିଶି ଆସିଲାଣି। ଯେହେତୁ ଆମେ ବିନା ତୋରାଣୀରେ ବନାଉଛେ, ତେଣୁ ଆମେ ଏଥିରେ ଟମାଟୋ, ମୁଁ 4ରୁ 5ଟି ଟମାଟୋ ଦେଇଛି। ଆଉ ଖଟା ହେବା ପାଇଁ 2ଟି ଆମ୍ବୁଲ ବତୁରେଇଥିଲି, 2ଟି ଆମ୍ବୁଲର ପାଣିକୁ ମଧ୍ୟ ଦେଇଦେଉଛି। ଏସବୁକୁ ଟିକେ ମିଶାଇ ଦେଇ ଆମେ ସିଝିବା ପାଇଁ ଛାଡ଼ିଦେବା। ପୁରା ଘୋଡ଼େଇବେନି, ଏମିତି ହାଫ୍ ରଖି ଘୋଡ଼େଇବେ। ଚାଲନ୍ତୁ ଆମେ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରିବା। ମୁଁ ଏଠି ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା 5ଟି ନେଇଛି। ଆମେ ତ କାଞ୍ଜିରେ ପକେଇଥିଲେ ଗୋଟା ରସୁଣ, ଏବେ ଛୁଙ୍କ ଦେବା ପାଇଁ ମୁଁ 10ରୁ 12 କୁଲା ରସୁଣ ଆଣିକି ଛେଚିବାକୁ ଯାଉଛି। ଛେଚା ଦେଇ ଆମେ ଫୁଟଣ ପ୍ରସ୍ତୁତ କରିବା। ଦେଖନ୍ତୁ, ସବୁ ପରିବା ସିଝି ମିଶିଗଲାଣି। ସାରୁ ମଧ୍ୟ, ସବୁଠୁ ଟାଣ ପରିବା ସାରୁ ମଧ୍ୟ ସିଝିଗଲାଣି। ଏଠି ଦେଖନ୍ତୁ, ସାରୁ ମଧ୍ୟ ସିଝି ଯାଇଛି। ଏଥର ଆମେ ଛୁଙ୍କ ଦେବା। ଭଲ ଭାବେ ପରିବା, ଭେଣ୍ଡି, ଟମାଟୋ, ଆମ୍ବୁଲ ସବୁ ସିଝି ଆସିଲାଣି। ଆମେ ଏହାକୁ ସାଇଡ଼୍ କରିଦେବା। ସାଇଡ଼୍ କରି ଗ୍ୟାସକୁ ବନ୍ଦ କରି ଆମେ ବର୍ତ୍ତମାନ ଆମେ ଏହାକୁ ସାଇଡ଼୍ କରିଦେବା। ତଡ଼କା ଦେବା ଆମେ ବର୍ତ୍ତମାନ। ବର୍ତ୍ତମାନ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଡ଼୍ କରିବା। ଶୁଖିଲା ଲଙ୍କା 5ରୁ 6ଟି। ଆପଣ ଚାହିଁଲେ ହେଙ୍ଗୁ ମଧ୍ୟ ଆଡ଼୍ କରିପାରିବେ, ମୁଁ ହେଙ୍ଗୁ ଦେଇନି। ଧୋଇକି ରଖିଥିବା ଭୃସଙ୍ଗ ପତ୍ର ମଧ୍ୟ ଆମେ ଆଡ଼୍ କରିବା। ଛେଚିକି ରଖିଥିବା ରସୁଣ ଦେବା। ରସୁଣ ବେଶୀ ଲାଲ କରିବାନି ଆମେ ଛୁଙ୍କ ଦେଲା ବେଳେ, ଲାଲ କଲେ ତାର ବାସ୍ନାଟା ବେଶୀ ପଳାଏ। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛେ। ଦେଖନ୍ତୁ, ଏଥର ଛୁଙ୍କ ହେଇଗଲା। ଆମେ ବର୍ତ୍ତମାନ ଏହାକୁ ଢାଳିଦେବା। ଏହାକୁ ଘୋଡ଼େଇ ଦେବେ ଛୁଙ୍କ ଦେବାର 1 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 1 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଆମେ ଏଥର ଫୁଟଣକୁ ଗୋଳେଇ ଦେବା। ଆପଣ ଚାହିଁଲେ ବାଇଗଣ ପକେଇ କରିପାରିବେ, କିନ୍ତୁ ବାଇଗଣ ଯେହେତୁ ଖାଇବା ମନା କରାଯାଇଛି ଡକ୍ଟରଙ୍କ ପ୍ରେସକ୍ରାଇବ୍ ଅନୁସାରେ, ସେଥିପାଇଁ ଆମେ ବାଇଗଣ ପକା ହେଇନି।
ଆପଣ ଚାହିଁଲେ ବାଇଗଣ ପକାଇ ପାରିବେ ଏବଂ ବାଇଗଣ, ସାରୁ, କଖାରୁ ଏହା ଭଲ ଭାବେ ମିଶି କାଞ୍ଜିକୁ ଆହୁରି ସୁସ୍ୱାଦୁ କରିଥାଏ। ଏବେ ପ୍ରସ୍ତୁତ ହେଇଗଲା ଆମର ଫଳ କାଞ୍ଜି। ଏବେ ଆମେ ସର୍ଭ କରିବା।